ବିଧାୟକ ଶ୍ରୀ ସାହୁଙ୍କ ଦ୍ୱାରା ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ। ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମହୋଦୟଙ୍କ ପୋଲସରା ବ୍ଲକର ୭ ଗୋଟି ଗ୍ରାମରେ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବ୍ଲକରେ ଜେ. ଡେଙ୍ଗାପଦର, ମର୍ଦ୍ଦରାଜପୁର, କଳମ୍ବ, କରାତଳି, ମଦରାଙ୍ଗପଲ୍ଲୀ, ଚିରିପଡ଼ା ଶାସନ ଓ ମାଳତେନ୍ତୁଳିଆ ୫ଟି ଗ୍ରାମରେ ଶତ ପ୍ରତିଶତ ବାସଗୃହକୁ ପାନୀୟ ଜଳଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର ଜନପ୍ରତିନିଧି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ଗ୍ରାମର ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ନେଇଥିବା ବିଧାୟକ ପ୍ରକାଶ କରିଥିଲେ। ଜନସାଧାରଣ ନିଜ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ଆନନ୍ଦ ପ୍ରକାଶ କରିଛନ୍ତି। ସେହିପରି ଭାବେ କଳମ୍ବ ଗ୍ରାମଠାରେ କାମ୍ପା ଭ୍ୟୁ ପଏଣ୍ଟରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ଉଦ୍ଘାଟନ ସହିତ ବିଶ୍ବକର୍ମା ସମାଜ ଗୃହ, କନକ ଦୁର୍ଗା ଅଟୋ ଚାଳକ ସଂଘ ଗୃହ, ସ୍ବପ୍ନେଶ୍ବର ବଣିକ ସଂଘ ଗୃହ, ବିବେକାନନ୍ଦ କ୍ରିକେଟ ଆସୋସିଏସନ କ୍ଲବ କାର୍ଯ୍ୟର ଭିତ୍ତିପ୍ରସ୍ତର ହୋଇଥିବା ବେଳେ କରାତଳି ଗ୍ରାମର ରୋଷେଇ ଗୃହକୁ ବିଧାୟକ ଶ୍ରୀ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସହ ପ୍ରତି ଗ୍ରାମର ଜନସାଧାରଣଙ୍କ ସହ ଅଭାବ ଅସୁବିଧା ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଇ ତୁଷାର କୁମାର ସାହୁ, ସହକାରୀ ଯନ୍ତ୍ରୀ ଇ ପ୍ରଦୀପ କୁମାର ତ୍ରିପାଠୀ ଓ କନିଷ୍ଠ ଯନ୍ତ୍ରୀ ଇ ସୌରଭ କୁମାର ତ୍ରିପାଠୀ, ସୁଧାଂଶୁ ଶେଖର ପାଢ଼ୀ, ସୁନୀଲ ପାଢ଼ୀ ସମେତ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼େତ୍ୟା, ବରିଷ୍ଠ ନେତା ପଦ୍ମନାଭ ସାହୁ, ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼େତ୍ୟା, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ ବିଷୋୟୀ, ସଭାନେତ୍ରୀ ଝୁନୁ ଦାସ, ରଞ୍ଜନ କୁମାର ସାହୁ, ରଘୁନାଥ ପ୍ରଧାନ, ଭଗବାନ ସାହୁ, ସୋଡ଼କ ସରପଞ୍ଚ ସସ୍ମିତା ପ୍ରଧାନ, ଉଦାନ ପ୍ରଧାନ, ସମିତି ସଭ୍ୟ ଭଗବାନ ପ୍ରଧାନ, ମାଳତେନ୍ତୁଳିଆ ସରପଞ୍ଚ ସସ୍ମିତା ପ୍ରଧାନ, ରୋହିତ ପ୍ରଧାନ, ନରହରି ପ୍ରଧାନ, ସନ୍ତୋଷ ସେଠୀ, ଘୋଡ଼ାପଡ଼ା ସରପଞ୍ଚ ସୁଲତାନା ଦାସ, ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ, ବାବନ ନାୟକ, ଶିକ୍ଷକ ପ୍ରମୋଦ ପ୍ରଧାନ, ସମାଜସେବୀ ଭଗବାନ ପ୍ରଧାନ, କାଳୁଚରଣ ବେହେରା, ଜେ ଡେଙ୍ଗାପଦର ସରପଞ୍ଚ ସୂର୍ଯ୍ୟ ଜେନା, କୃଷ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ କୃଷ୍ଣ ଭୂୟାଁ, ପୂର୍ବତନ ସରପଞ୍ଚ ସୁକାନ୍ତ ଭୂୟାଁ, ଆଇନଜୀବୀ ସୁଶାନ୍ତ ମଲ୍ଲିକ, କଳମ୍ବ ସରପଞ୍ଚ ପ୍ରଶାନ୍ତ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ସୁସ୍ମିତା ସାହୁ, ରଘୁନାଥ ସାହୁ, ବିଘ୍ନେଶ୍ୱର ସାହୁ, ରମେଶ ପ୍ରଧାନ, ପୀତବାସ ସାହୁ, ବାବୁଲା ମହାରଣା, ଅମୂଲ୍ୟ ମହାରଣା, ଲକ୍ଷ୍ମୀନାରାୟଣ ସାହୁ, ରାମକୃଷ୍ଣ ସାହୁ, ଯୋଗେନ୍ଦ୍ର ପ୍ରଧାନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ଯୋଗ ଦେଇଥିଲେ।